ଜୁହାର, ମୁନ୍ନା ସାହୁ ପଡକାଷ୍ଟ ଆପଣଙ୍କ ସ୍ୱାଗତ ଅଛି। ଆଜି ଆମର ହଉଛି 3 ନମ୍ବର ଏପିସୋଡ, ଯେନ୍ ଜାଗାରେ ଆପଣ ଦେଖିପାରୁବେ ଯେ ଆଜି ଆମର ସାଙ୍ଗ ଅଛନ୍ ଅଶ୍ବିନୀ ତ୍ରିପାଠୀ ଆଜ୍ଞା, ହଉଛନ୍ ନିଷ୍ଠା ପରିବାରର ଆଡଭାଇଜର। আর ଆପଣ ଦେଖିଥିବେ ଯେ ଆମର 2010ରୁ ଆରମ୍ଭ ହେଇଥିଲା ନିଷ୍ଠା ପରିବାର, ଯେନ୍ଟାକି ପାଖାପାଖି 15 ବର୍ଷ ହେଇଗଲାନ। ନିଷ୍ଠା ପରିବାର ସମାଜ ଲାଗି ବହୁତ କାମ କରୁଛି, ସାମାଜିକ କାମ। ଖାସ କରି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହଉଛି ବ୍ଲଡ। ବ୍ଲଡ କେ ନେଇ କେନ୍ତା କରି ଆମର ବୋଲେ ବରଗଡ଼ରେ ହଉ କି ବିଭିନ୍ନ ଜାଗାରେ ତା ବ୍ଲଡ ଅସୁବିଧା ନା ହଉ, ତାହାକେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହୁଛେ। ଆଉ ଆଜି ନିଷ୍ଠାର ପରିଚୟ ଦେବାକୁ ବି ନାଇଁ ପଡ଼େ। ଆଜି ନିଷ୍ଠାର ପରିଚୟ ଖାଲି ଡିଷ୍ଟ୍ରିକ୍ଟରେ ନାଇଁ, ପୁରା ଷ୍ଟେଟ୍ ସାରା, ଓଡ଼ିଶା ସାରା ତାଙ୍କର ନାଁ ଅଛି ଆଜ୍ଞା। ତ ଆଜି ଆମର ମୁଖ୍ୟ ଅତିଥି ହଉଛନ୍ ଅଶ୍ବିନୀ ତ୍ରିପାଠୀ, ଆମେ ତାଙ୍କୁ ସ୍ୱାଗତ କର୍ମା ଆଜ୍ଞା।
ଜୁହାର, ଜୟ ମା ସମଲେଇ, ଜୟ ନିଷ୍ଠା।
ସାର୍, କାଣା କହିବେ ସାର୍ ଆପଣଙ୍କ ସାର୍, ଯେହେତୁ ସାର୍ ଆପଣ ନିଷ୍ଠା ଆରମ୍ଭ କରିଥିଲେ ସାର୍, କରବାର ଉଦ୍ଦେଶ୍ୟଟା କାଣା ଥିଲା ସାର୍ ପହଲା?
ଆମେ କିଛି ଉତ୍ସାହୀ ଯୁବକ, 15-20ଟା ଉତ୍ସାହୀ ଯୁବକକୁ ନେଇକରି 2010 ମସିହାରେ ଆମେ ଆରମ୍ଭ କରିଥିଲୁ ଆଉ ନାଁ ଦେଇଥିଲୁ ନିଷ୍ଠା ପରିବାର। ଧୀରେ ଧୀରେ ନିଷ୍ଠା ପରିବାର ଆମେ ପ୍ରଥମେ ତ ରକ୍ତଦାନ କ୍ଷେତ୍ରରେ ଆମେ କାମ କରବାଟା ଆମେ ଆରମ୍ଭ କରିଥିଲୁ। ଦେଖିଲୁ ସମାଜରେ ଅନ୍ୟ ବି ଅନେକ ଅନେକ ଅସୁବିଧା ଅଛି। ସବୁ ଅସୁବିଧା ତ ଆମେ ଚାହିଁଲେ ବି ଦୂର କରି ନପାରୁ। ଧୀରେ ଧୀରେ ଆମେ ମାନେ ଶବଦାହ ହେଲା, ଆମର ସ୍ୱାସ୍ଥ୍ୟ ଶିବିର ହେଲା, ଚକ୍ଷୁ ପରୀକ୍ଷା ଶିବିର ହେଲା, ଏନ୍ତାକି ମାନେ ଅନେକ ସମୟରେ ବୃଦ୍ଧ ବାପା ମା ମାନଙ୍କୁ ଉଦ୍ଧାର କରବାଟା, ପ୍ରତ୍ୟେକ କ୍ଷେତ୍ରରେ ନିଷ୍ଠା ପରିବାର ତାର କାମ ଆରମ୍ଭ କରିଥିଲା। ଆଉ ଆପଣମାନେ ଜାଣିଥିବେ, ବିଗତ ଦିନରେ ଆମର ମହାମାରୀ କରୋନା ସମୟରେ ନିଷ୍ଠା ପରିବାର ପ୍ରଶାସନ ସହିତ ମିଶିକିରି ବି ଅନେକ ଶବଦାହ କରିଥିଲା। ପ୍ରଥମ ଶବଦାହ ବି ଆମେ ନିଷ୍ଠା ପରିବାର ତରଫରୁ ଆମେ ଆରମ୍ଭ କରିଥିଲୁ। କୋଭିଡ଼ ସମୟରେ ବୁର୍ଲା ହସ୍ପିଟାଲରେ ଟିଫିନ ବଣ୍ଟନ କଥା କହୁନ୍, ବରଗଡ଼ ଖେଦାପାଲି ହସ୍ପିଟାଲ, ପୁରୁଣା ହସ୍ପିଟାଲ ଆଉ ଆମର ବିକାଶ ହସ୍ପିଟାଲ ଛକରେ ଡ୍ରାଇଭର ଭାଇମାନଙ୍କୁ ଖାଦ୍ୟ ବଣ୍ଟନ, ବିଭିନ୍ନ କାର୍ଯ୍ୟକ୍ରମ ମାନେ ନିଷ୍ଠା ପରିବାର ହାତକେ ନେଇଥିଲା।
ସବକିନୁ ବଡ଼ ଜିନିଷ ଏଇଟା ଯେ ଆପଣଙ୍କ ଯେ ନାଁଟା ଆପଣ ବାଛିଲେ ସାର୍, ନିଷ୍ଠା ନାଁ ବାଛିବା ପାଇଁ ତା ଆପଣ ଉଦ୍ଦେଶ୍ୟ ଥିଲା?
ନିଷ୍ଠା ମାନେ ହଉଛି ଆଜ୍ଞା ନିଷ୍ଠାପର ଭାବରେ କୌଣସି ମାନେ ଆମର କାମରେ ଆମକୁ ନିଷ୍ଠା ଜରୁରୀ ହେ। ଆମେ କେନ୍ସି ବି କାମ କର୍ମା, ନିଷ୍ଠା ସହକାରେ ଯଦି ଆମେ କାମ କର୍ମା, ନିଶ୍ଚିତ ଭାବେ ସେଟା ସଫଳ ହେସି। ଆଉ ଆମେ ହେଥିର୍ଲାଗି ବହୁତ ବାଛିକିରି ଭାବିକିରି ଆମେ ନାଁ ଦେଇଥିଲୁ ନିଷ୍ଠା। ଆଉ ନିଷ୍ଠା ନିଷ୍ଠା ହିସାବରେ ତାର କାମ ସମ୍ପାଦନ କରୁଛେ ଆଉ ଆଗକେ ବି ନିଶ୍ଚିତ ଭାବେ କରବା।
ଯେତେବେଳେ ଆପଣଙ୍କ ନିଷ୍ଠା ସାର୍ ଆପଣ ଆରମ୍ଭ କଲେ ସାର୍, କେତେ ଲୋକ ନେଇକି ସାର୍ ଆପଣ ପହଲା ଆରମ୍ଭ କରିଥିଲେ?
ଆମେ ମାତ୍ର 15ରୁ 20 ଜଣ ଉତ୍ସାହୀ ଯୁବକମାନଙ୍କୁ ନେଇକରି କରିଥିଲୁ। ଆଉ ଧୀରେ ଧୀରେ ଆମର ସାଙ୍ଗେ ଅନେକ ଯୁବକ ଯୁବତୀ, ଆପଣମାନେ ଜାଣିଛନ୍, ବିଗତ ଦିନରେ ଆମେ ଗୋଟେ ମହିଳା ଶାଖା ବି ଆମେ ଉଦ୍ଘାଟନ କରିଥିଲୁ ଆଉ ମହିଳା ଶାଖାରେ ବି ଅନେକ ସଦସ୍ୟ ଆମର ସାଙ୍ଗେ ଯୋଡ଼ି ହେଲେ।
ଏବେ ସାର୍ ବର୍ତ୍ତମାନ ସାର୍ ଆପଣଙ୍କର ସାର୍ ନିଷ୍ଠା ପରିବାର ସାର୍ କେତେ ଲୋକ ଥିବେ ବର୍ତ୍ତମାନ?
ଆମେ ବର୍ତ୍ତମାନ 425 ଜଣ ଆମର ସଦସ୍ୟ ହେଇଗଲେନ। ମାନେ ମହିଳା ଆଉ ପୁରୁଷ ସମସ୍ତଙ୍କୁ ମିଶିକିରି ଆମର 425 ଜଣ ପାଖାପାଖି ଆମର ମେମ୍ବର ଅଛନ୍।
ସାର୍, ଆପଣ ସାର୍ ପହଲା ସାର୍ ଯେନ୍ ସାର୍ ବ୍ଲଡ କ୍ୟାମ୍ପ ଯେନ୍ କରିଥିବେ ସାର୍, ଆପଣ ସାର୍ ପହଲା ବ୍ଲଡ କ୍ୟାମ୍ପ ସାର୍ କେତେ ସାର୍ ରକ୍ତ ସାର୍ ହେଇଥିଲା ସାର୍, ୟୁନିଟ୍ କେତେ?
ଆମେ ପହଲା 2010 ଜୁନ 14 ତାରିଖ ଆମେ ଆମର ପ୍ରତିଷ୍ଠା ଦିବସ ଆମେ ପାଳନ କଲୁ। ସେ ଦିନରେ, ପ୍ରଥମ ଦିନରେ ଆମେ 33 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ତତ୍କାଳୀନ ସବ୍ କଲେକ୍ଟର, ତତ୍କାଳୀନ ବିଡ଼ିଓ କିଶୋର ଦଫାଦାର ଆଉ ଅନେକ ଅତିଥିମାନେ ଆମର ଗହଣରେ ଉପସ୍ଥିତ ରହିକରି ଆମକୁ ପ୍ରଥମ ଥର ଲାଗି ସମ୍ବାଦର ଆମର ଲକ୍ଷ୍ମୀ ହୋତା ସମସ୍ତେ ଆମକୁ ଉତ୍ସାହିତ କରିକିରି, ଆମର ଜନ୍ମ ହେଇଥିଲା 2010 ମସିହା ଜୁନ 14 ତାରିଖରେ ଆମେ ରକ୍ତଦାନ ଶିବିର ଆରମ୍ଭ କରିଥିଲୁ। 33 ଜଣ ରକ୍ତଦାତା ରକ୍ତଦାନ କରିଥିଲେ।
ଯେହେତୁ ସାର୍ ନିଷ୍ଠା ପରିବାର ସାର୍ ଗୋଟେ ସାମାଜିକ ସାର୍ ଗୋଟେ ସଂସ୍ଥାଟେ, ଆପଣ ସାର୍ ଯେନ୍ତା କହିଲେ ସାର୍ ଆମେ ସାର୍ ବୁଢ଼ା ମା ବାପା ମାନଙ୍କୁ ଆପଣ ଉଦ୍ଧାର କରସନ୍ ସାର୍, ଯଦି ସାର୍ ଆପଣ ସାର୍ ଉଦ୍ଧାର କରସନ୍ ସାର୍, ତାଙ୍କର ଯେନ୍ ପିଲା ଛୁଆ ଯେନ୍ ଥିବେ, ତ ତାଙ୍କୁ ସାର୍ ଆପଣ କାଣା ମେସେଜ ଦେବାକୁ ଚାହିଁବେ?
ଦେଖୁନ୍, ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ଅନେକ ବୃଦ୍ଧାଶ୍ରମ ଅଛି। ଯେନ୍ମାନେ ବି ବୃଦ୍ଧାଶ୍ରମର ଆକଳନ କରିକିରି ବୃଦ୍ଧାଶ୍ରମ କରିଛନ୍, ସେମାନଙ୍କୁ କୋଟି କୋଟି ନମସ୍କାର। କାରଣ 80% ଆମେ ଦେଖିଛୁ ସାର୍, ଯେନ୍ମାନେ ବୃଦ୍ଧାଶ୍ରମରେ ବାପା ମା ମାନେ ଯାଉଛନ୍, 80% ବାପା ମା ମାନଙ୍କର ପୁଅ ଝିଅ ଅଛନ୍। ତ ଆମେ ଯେତେବେଳେ ରେସ୍କ୍ୟୁ କରୁଛୁ, ପ୍ରେସରାଇଜ କରିକିରି ଯେତେବେଳେ ପୁଅମାନଙ୍କୁ ବାପା ମା ମାନଙ୍କୁ ନେବାର୍ ଲାଗି କହୁଛୁ, ଥାନାରେ ଆମେ ଏଫଆଇଆର କରୁଛୁ, ଲୋକମାନେ ତାଙ୍କର ପୁଅ ଝିଅ ବାଧ୍ୟ ହେଇକରି ନେଇ ସିନା ଯିବେ, କିନ୍ତୁ ଆମେ ପୁଅ ଝିଅକେ ସବୁଦିନ ତ ବୁଝେଇ ନପାରୁ। ଦିନେ ଦୁଇ ଦିନ ପରେ ଫେର୍ ତାକୁ ନିର୍ଯାତନା ଦଉଛନ୍। ତ ସେଥିର୍ଲାଗି 80% ପୁଅ ଝିଅ ଥିଲା ବାପା ମା ମାନେ ବି ବୃଦ୍ଧାଶ୍ରମର ସାହାରା ନଉଛନ୍। ଆଉ ନିଷ୍ଠା ପରିବାର ପରିକଳ୍ପନା କରିଛି ଯେ ଆଗାମୀ ଦିନରେ ଆମେ ବି ଗୋଟେ ବୃଦ୍ଧାଶ୍ରମ ତିଆରି କରିଛୁ ଆମ ନିଷ୍ଠା ଭବନର ପଛ ସାଇଡ଼ରେ। ଆମର କାମ ପାଖାପାଖି 80 70 80% ସରିଗଲାନ, ଟାଇଲ୍ସ କାମ ବାକି ଅଛି। ଆଗାମୀ ଦିନରେ ନିଷ୍ଠା ପରିବାର ତରଫରୁ ବି ଆମେ ଅନେକ ବୃଦ୍ଧ ବାପା ମା ମାନଙ୍କର ସେବାରେ ଉତ୍ସର୍ଗୀକୃତ କରମୁ ଆମର ନିଷ୍ଠା ବୃଦ୍ଧାଶ୍ରମ। ବିଜ୍ଞାନ ଯେତେ ଆଗକେ ଯାଉଛେ, ଆମେ ଯେତେ ଆଧୁନିକ ଦୁନିଆକେ ଯାଉଛୁ, ଆମର ଚିନ୍ତାଧାରା, ଆମର ମାନସିକତା ହେତ୍କି ତଲକେ ଯାଉଛି। ତ ମୁଇଁ ଇହାଦେର ଉଚ୍ଚ ଶିକ୍ଷିତ ସମାଜ ସମସ୍ତଙ୍କୁ ମୁଇଁ ଅନୁରୋଧ କରମି, ବାପା ମା ମାନେ ଆଗରୁ 6ଟା, 7ଟା, 8ଟା, 10ଟା ପୁଅ ଝିଅକେ ନାଇଁ ଖାଇ ନାଇଁ ପିଇକିରି ବଡ଼ କରୁଥିଲେ, ଆର୍ ଆମକୁ ଗୋଟେ ବାପା ମା ମାତ୍ର ଦୁଇ ଜଣକୁ ବୋଝ ହେଇଯାଉଛେ। ଆମେ ଭାଗ କରିଦଉଛୁ ମା ବାପାକେ। ଆଉ ମାନେ ପଇସା ଥିଲେ ବି କାଣା ହେବା, ଆମେ ବୃଦ୍ଧାଶ୍ରମର ସାହାରା ନଉଛୁ। ମୁଇଁ ଅନୁରୋଧ କରମି ବର୍ତ୍ତମାନର ଯୁବପିଢ଼ିକେ ଯେ ଆସୁନ୍, ବାପା ମା ମାନେ ହଉଛନ୍ ଆମର ପ୍ରଥମ ଭଗବାନ। ସେମାନେ ଆମକୁ ତାଙ୍କର ଲାଗି ଆମେ ଦୁନିଆ ଦେଖିଛୁ, ଆଉ ଆମେ ନିଶ୍ଚିତ ଭାବେ ବାପା ମା ମାନଙ୍କୁ ଭାଗ ନାଇଁ କରିକିରି ଆମର ଘରେ ପୁରା ସ୍ନେହ ଶ୍ରଦ୍ଧାର ସହିତ ରଖିଲେ ମହାପ୍ରଭୁ ଆମକୁ ନିଶ୍ଚିତ ଭାବେ ଆଶୀର୍ବାଦ କରିବେ ଯେ ବାପା ମା ହଉଛନ୍ ଆମର ପ୍ରଥମ ଭଗବାନ।
ସାର୍, ଆପଣ ସାର୍ ଯେନ୍ତା କହିଲେ ସାର୍ କି ଆମେ ସାର୍ ବହୁତ ଡେଡ୍ ବଡି ମାନେ ଯେନ୍ଟା କି ଅଚିହ୍ନାଟା, ଯାହାର କିଏ ପରିଚୟ ନାହିଁ ସାର୍, ଆପଣ ତାଙ୍କୁ ଦାହ କରିଛନ୍।
ଆଜ୍ଞା।
ସାର୍, ସେଥି ସାର୍ କାଣା ସାର୍, ଆପଣ ଯେତେ ସାର୍ ନିଜେ କରସନ୍ ସାର୍, ଯେହେତୁ ସାର୍ ଆଜିକାଲି ସାର୍ ଦେଖୁନ୍, ଗୋଟେ ମତଲବ ନିଜର ପୁଅ ନିଜର ମା ବାପା ଦେହକେ ଆଜକାଲ ପସନ୍ଦ ନାଇଁ କରବା, ତ ଟିକେ ଏତ୍କି ପସନ୍ଦ ନାଇଁ କରବା, ସେ ଜାଗାରେ ଗୋଟେ ଅଜଣା ଶବକୁ ସାର୍ ଆପଣ ଉଦ୍ଧାର କରିକି ସାର୍ ତାଙ୍କୁ ଅନ୍ତିମ ଦାହ କରନ୍ ସାର୍, ଆପଣଙ୍କୁ ସାର୍ କେନ୍ତା ଫିଲ୍ ହେସି ସାର୍?
ଫିଲ୍ ତ ସବୁବେଳେ ବହୁତ ଭଲ ରହିସି। ମୁଇଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି, ନିଷ୍ଠା ସହକାରେ ନିଷ୍ଠା ତାର କାମ କରୁଛେ, କୌଣସି ଦ୍ୱନ୍ଦ୍ୱ ନାଇଁ ରଖେ। ନିଷ୍ଠା ପରିବାର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। କୌଣସି ଜାତି ଭେଦ, କୌଣସି ଆମର ମାନେ ଦାହ ସଂସ୍କାରରେ ବି ଆମେ କୌଣସି ବାଛ ବିଚାର ନାଇଁ କରିକିରି ସେ ଯେ କେହି ବି ହଉ, ଯାହାକେ ଆମର ମାନେ ଅଜଣା ଶବ ବି ଅନେକ ସତ୍କାର କରିଛେ ନିଷ୍ଠା ପରିବାର। କୌଣସି ଦ୍ୱନ୍ଦ୍ୱ ନାଇଁ ରଖୁ। ନିଷ୍ଠା ପରିବାର ନିଷ୍ଠା ସହକାରେ ସମସ୍ତ ଶବଦାହ କରସି।
ସାର୍, ମୁଇଁ ସାର୍ ଗୋଟେ ଜାଗା ସାର୍ ବହୁତ ସାର୍ ବୁଲିଛି ସାର୍, ମାର୍କେଟରେ ସାର୍ ବହୁତ ଲୋକ ସାର୍ କହେସନ୍ ଯେ ସାର୍ ନିଷ୍ଠା ପରିବାର କିଛି ପାର୍ଟି ପଲିଟିକ୍ସ ତ ନାଇଁ କରେ ବୋଲି କହେସନ୍, ଇଟା ସାର୍ କାଣା କହିବେ ନେଇକରି?
ଦେଖୁନ୍, ଅନେକ ମାନେ ଅନେକ ଲୋକଙ୍କର ଅନେକ ମତ, ସମସ୍ତଙ୍କର ମତକେ ଆମେ ସମ୍ମାନ ଦେମୁ। କୌଣସି ରାଜନୀତିକ ମାନେ ଦଳ ବଳ ନିର୍ବିଶେଷରେ ଆମେ ଉପରେ ରହିକିରି କାମ କରସୁଁ। ଆମେ ଆପଣ ଦେଖୁନ୍, ଯିଏ ବି ସରକାରୀ ଦଳରେ ଥିବା, ଆମେ ଯେନ୍ ବୃଦ୍ଧାଶ୍ରମ ବନେଇଛୁ, ଆଜି ନିଷ୍ଠା ଅଫିସ ବନେଇଛୁ, ସରକାରୀ ସାହାଯ୍ୟ ବିନା ଆମର ଯେନ୍ ପରିକଳ୍ପନା ଅଛି ସେଟା ଅଧୁରା। ତ ଯିଏ ବି ସରକାରୀ, ଆମେ କୌଣସି ପାର୍ଟି ପଲିଟିକ୍ସ ଆମର ସେବାରେ ନାଇଁ ଲାଗେ। ଯିଏ ବି ସରକାରୀ ଦଳରେ ରହେସନ୍, ତାଙ୍କର ଉପରେ ଆମର ପୁରା ଅଧିକାର ଅଛେ ଯେ ସାମାଜିକ ଦାୟିତ୍ୱବୋଧ ତାଙ୍କର ବି ଅଛେ, ଆମର ବି ଅଛେ। ତ ସେ ନିଶ୍ଚିତ ଭାବେ ସରକାରୀ ଅନୁଦାନ ଆମକୁ ଦରକାର। ନିଷ୍ଠା ପରିବାରକେ ବିନା ସରକାରୀ ଅନୁଦାନ ଯେନ୍ଟାକି ଆମେ ବିଲ୍ଡିଂ ବନଉଛୁ କି କେନ୍ ବୃଦ୍ଧାଶ୍ରମ ବନାଲୁ କି କୌଣସି ଆମ୍ବୁଲାନ୍ସ ହେଇଗଲା, ଶବଦାହ ମାନେ ଶବ ମାନେ ବାହକ ଗାଡ଼ି ହେଲା, ସେଥିରେ ନିଶ୍ଚିତ ଭାବେ ଆମକୁ ଅନୁଦାନ ଦରକାର। ଆଉ ଆମେ ମାନେ ନା କୌଣସି ବିଜେଡ଼ି, ବିଜେପି, କଂଗ୍ରେସ ନାଇଁ, ଆମେ ସର୍ବଦଳୀୟ ନିଷ୍ଠା ପରିବାର ସମସ୍ତଙ୍କର।
ସାର୍, ଆପଣ ସାର୍ ଏହା ସାର୍ ଜଷ୍ଟ କିଛି ଦିନ ଆଗରୁ ସାର୍, ଜଷ୍ଟ 2-4 ଦିନ ହେବା ଆଗେ ସାର୍, ଆପଣ ସାର୍ ଗୋଟେ ନନଷ୍ଟପ୍ ସାର୍ ମାରାଥନ୍ ସାର୍ ଆରମ୍ଭ କରିଥିଲେ ସାର୍, ଇଟା ଉପରେ କାଣା ଉଦ୍ଦେଶ୍ୟ ସାର୍? ଆରେ ଏତ୍କି ଲମ୍ବା ଟାଇମ୍ ସାର୍ ଧରିକରି ସାର୍ ଆପଣ ଯେନ୍ ବ୍ଲଡ୍ କ୍ୟାମ୍ପ କଲେ ସାର୍, କାହିଁ ନା କାହିଁ ଏଇଟା ଗୋଟେ ରେକର୍ଡ ସାର୍, ଏଇଟା କାଣା କହିବେ?
ଦେଖୁନ୍, ରେକର୍ଡ ତ ଆମେ ନାଇଁ ଭାବି, ରେକର୍ଡ କରବାର୍ ନିଶାରେ ଆମେ ନାଇଁ କରି। ଆମେ ଚିନ୍ତା କଲୁ, ଆମର ଉପଦେଷ୍ଟା ମଣ୍ଡଳୀ ଅଛନ୍, ଆମର ପ୍ରେସିଡେଣ୍ଟ ଅଛନ୍, ସେକ୍ରେଟାରୀ ଅଛନ୍, ସମସ୍ତେ ଆମେ ବସିକିରି, କ୍ୟାସିୟର ଅଛନ୍, ସମସ୍ତେ ବସିଲୁ। ଆମେ ଚିନ୍ତା କଲୁ ଦୌଡ଼କେ ନେଇକିରି ମାରାଥନ୍ ହଉଛେ। ଆଉ ଆପଣମାନେ ଦେଖିଥିବେ ବର୍ତ୍ତମାନ ରକ୍ତର ବହୁତ ଅଭାବ ଥିଲା। ତ ଆମେ ଚିନ୍ତା କଲୁ ଦୌଡ଼କେ ନେଇକିରି ଯେନ୍ ମାରାଥନ୍ ହଉଛେ, ରକ୍ତଦାନକେ ନେଇକିରି ଗୋଟେ ମାରାଥନ୍ ହଉ, ଯେନ୍ ମାରାଥନ୍ କି ଆମେ 33 ଡେଜ୍ ରେଡ୍ ଡ୍ରପ୍ ମାରାଥନ୍ ନାଁରେ ଆମେ ଆରମ୍ଭ କଲୁ। ଆଉ ପ୍ରତ୍ୟେକ ମାନେ ଜାଗାରେ ଭିନ୍ନ ଭିନ୍ନ ଦିନେ, ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ଜାଗାରେ ରକ୍ତଦାନ ଶିବିର ଆୟୋଜନ କରବାର ଆମର ଗୋଟେ ମାନେ ଆରମ୍ଭ କଲୁ ଆମେ ଯୋଜନା, ଯେନ୍ଥିରେ କି ଗାଁ ଗାଁ, ପଡ଼ା ପଡ଼ା, ଗଲି ଗଲିରେ ଗୋଟେ ଶବ୍ଦ ଗୁଞ୍ଜରଣ ହେବା, ରକ୍ତଦାନ ଶ୍ରେଷ୍ଠ ଦାନ। ଆଉ ଆମେ 33 ଦିନ ଅତି ଆରାମରେ ଆମେ ଲୋକଙ୍କର ଆଶୀର୍ବାଦ, ସାହାଯ୍ୟ ସହଯୋଗ, ରକ୍ତଦାତାମାନଙ୍କୁ ଆମେ କୋଟି କୋଟି ପ୍ରଣାମ ଜଣାମୁ ଯେ ଆମର ସେ 33 ଦିନ ଭିତରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବି ପଡ଼ଲା। ଦୀର୍ଘ 9 ଦିନ ଧରିକିରି ଆମେ 888 ୟୁନିଟ୍ ରକ୍ତ ଆମେ ସଂଗ୍ରହ କରିଛୁ। ଆଉ ଯେନ୍ 33 ଦିନ ଆମର ଜାନୁଆରୀ 1ରୁ ଫେବୃଆରୀ ଆମର 2 ତାରିଖ ତକ ଆମର 33 ଦିନର ଯେନ୍ ମାରାଥନ୍ ଚାଲିଥିଲା, ସର୍ବମୋଟ 2001 ୟୁନିଟ୍ ଆମେ ସଂଗୃହୀତ କରିକିରି ବରଗଡ଼, ସମ୍ବଲପୁର, ବୁର୍ଲା ଆଉ ପଦମପୁର ରକ୍ତ ଭଣ୍ଡାରକେ ଆମେ ଦେଲୁ। ଆଉ ଲୋକମାନଙ୍କର ଯେନ୍ ଭଲ ପାଇବା, ଅନେକ ସଂଗଠନ ମାନଙ୍କର ଭଲ ପାଇବା, ରକ୍ତଦାତା ମାନଙ୍କର ଭଲ ପାଇବାର ଦେଖିକିରି, ତାଙ୍କର ଉତ୍ସାହକେ ଆଖି ଆଗରେ ରଖିକିରି ଆମେ 33 ଦିନଟାକେ 51 ଦିନ କରବାର୍ ଲାଗି ବାଧ୍ୟ ହେଇଗଲୁ। ଆଉ 51 ଦିନଟା ଆମର ଜାନୁଆରୀ 1ରୁ ଫେବୃଆରୀ 20 ତାରିଖ ତକ ଆମର ଏଇ ରକ୍ତଦାନ ଶିବିର ମାରାଥନ ଚାଲବା। ତାର ନାଁ ଆମେ ଦେଇଛୁ 51 Days Red Drop Ultra Marathon ଆମେ ନାଁ ଦେଇଛୁ। ଆଉ ମୁଇଁ ଆଶା କରମି ଆଉ ଆମର ପ୍ରଭୁ ଜଗନ୍ନାଥ, ମା ସମଲେଇଙ୍କର ଅପାର କୃପା ଆମ ନିଷ୍ଠା ପରିବାର ଉପରେ ରହିବା ଆଉ ଆପଣମାନଙ୍କର ଭଲ ପାଇବା, ରକ୍ତଦାତା ମାନଙ୍କର ଭଲ ପାଇବା, ଶୁଭେଚ୍ଛୁ ସହଯୋଗୀ ମାନଙ୍କର ଭଲ ପାଇବା ନିଶ୍ଚିତ ଭାବେ ଆମର ଉପରେ ରହିବା। ଆଉ ଆଗାମୀ ଦିନରେ ଆମେ 51 ଦିନର ଯେନ୍ ଆମର ରେଡ୍ ଡ୍ରପ୍ ଅଲ୍ଟ୍ରା ମାରାଥନ ଅଛେ, ଏଇଟା ବି ନିଶ୍ଚିତ ଭାବେ ସଫଳ ହେବା, ଏଇଟା ଆମେ ଆଶା କରୁଛୁ।
ସାର୍, ଆପଣ ସାର୍ ଯେନ୍ ସାର୍ ରକ୍ତଦାନ sir sir nonstop marathon sir, sir କାହିଁ ନା କାହିଁ ସାର୍ ଏଇଟା ଗୋଟେ ସାର୍ ଫାର୍ଷ୍ଟ ଟାଇମ୍ କରାହେଇଛେ ଭାରତରେ ଭାବୁଥିବେ ନା କାଣା ସାର୍, କାଣା ଭାବୁଥିବେ ନେଇକି ସାର୍?
ଆମେ ଯେତେବେଳେ 33 Days Red Drop Marathon କଲୁ, ଆମେ ଅନେକ ଶୁଭେଚ୍ଛୁ ମାନଙ୍କରନୁ ଫୋନ୍ ପାଇଲୁ ଯେ ଓଡ଼ିଶାରେ ପ୍ରଥମ ଥର ଲାଗି ଏଇଟା 33 ଦିନ ଲାଗି ଆପଣମାନେ କରୁଛନ୍ ବୋଲି ଆମକୁ ଆମର ଶୁଭେଚ୍ଛୁ ମାନେ କହିଲେ। ଆଉ ଆମେ ଶୁଣବାର୍କେ ପାଇଛୁ ଯେନ୍ 51 ଦିନ ବି ହେବା, ଆମର ନଲେଜରେ, ବେଷ୍ଟ ଅଫ୍ ଆମର ନଲେଜରେ ଆମେ ନାଇଁ ଜାନି, କିନ୍ତୁ ଆମେ ଶୁଣବାର୍କେ ପାଉଛୁ ଏଇଟା ବି ଭାରତରେ ପ୍ରଥମ ଥର ଲାଗି ଆମର 51 ଦିନ ଲାଗି ଆମର ରକ୍ତଦାନ ଶିବିର ହେବା।
ସାର୍, ରକ୍ତ ସାର୍ ଆଜି ଡେଟ୍ ସାର୍ ଲୋକମାନେ ସାର୍ ରକ୍ତ ଟିକେ ଦେବା ଲାଗି ସାର୍ ବହୁତ ସାର୍ ୟଙ୍ଗଷ୍ଟର ସାର୍ ଟିକେ ସାର୍ ସଙ୍କୋଚ ସାର୍, ତାଙ୍କୁ ସାର୍ ଆପଣ ବାର୍ତ୍ତା ଦେବେ ସାର୍?
ଆମେ ସବୁବେଳେ କହି ଆସିଛୁ ଯେ ଆମର ଜନସଂଖ୍ୟାର ଯଦି ମାତ୍ର 3% ଲୋକ ରକ୍ତ ଦାନ କରିବେ, ଆମର ସାରା ଇଣ୍ଡିଆରେ ରକ୍ତର ଅଭାବ ନାଇଁ ହୁଏ। କିନ୍ତୁ ଦୁଃଖର କଥା, ଯେନ୍ ଜିନିଷ ଆମର ଦେହ ଭରପୁର ଅଛି, ଯେନ୍ ଜିନିଷ ଦେଲେ ଆମର କୌଣସି କ୍ଷତି ନାଇଁ ହୁଏ, ଆମେ ସେ ଜିନିଷ ଦେବାର୍ ଲାଗି କୁଣ୍ଠାବୋଧ ହଉଛୁ। ତ ଆମେ ହେଥିର୍ଲାଗି ଆପଣମାନେ ଦେଖିଥିବେ, ନିଷ୍ଠା ପରିବାର ଜନ୍ମଦିନ କହୁନ୍, ଏନିଭର୍ସରୀ କହୁନ୍, ଶ୍ରାଦ୍ଧ ଘର କହୁନ୍, ବିଭିନ୍ନ ଅକେଜନରେ ଆମେ ରକ୍ତଦାନ ଶିବିର କରବାର ଗୋଟେ ଟ୍ରେଣ୍ଡ ହେଇଗଲାନ। ଆମର ବିଶେଷ କରି ବରଗଡ଼ ଜିଲ୍ଲାରେ ଏଇଟା ଦେଖବାର୍କେ ମିଲୁଛେ ଯେ ପ୍ରତ୍ୟେକ ଅକେଜନରେ ରକ୍ତଦାନ ଶିବିର ବଢ଼ିଛେ ଆଉ ଲୋକମାନେ ଆଗ୍ରହର ସହିତ କରୁଛନ୍। ଆଉ ମୁଇଁ ଯୁବପିଢ଼ିକେ ଆହ୍ୱାନ କରମି ଯେ ଆପଣମାନେ ଆସୁନ୍, ରକ୍ତଦାନ କରୁନ୍, କାରଣ ରକ୍ତର କୌଣସି ବିକଳ୍ପ ନାଇଁନ। ଯଦି ଜଣେ ରୋଗୀକେ ରକ୍ତ ଦରକାର ଥିସି, କେବଳ ମାତ୍ର ରକ୍ତ ଦେଲେ ଯେ ସେଟା ପୁରା ହେଇପାରସି। ରକ୍ତ କୌଣସି ମିଲ୍ ଫ୍ୟାକ୍ଟ୍ରି, ମେଡ଼ିସିନ, ସିରପରେ ତିଆରି ନା ହୁଏ। ଗୋଟେ ମଣିଷ ଶରୀରରୁ ଆଉ ଗୋଟେ ମଣିଷ ଶରୀରକେ ସେଟା ଯାଏସି। ତ ହେଥିର୍ଲାଗି ମୁଇଁ ନିବେଦନ କରମି, ଆପଣମାନେ ଆସୁନ୍ ଆଉ ବହୁତ ସଂଖ୍ୟାରେ ରକ୍ତଦାନ ବାଗିରି ଶ୍ରେଷ୍ଠ ଦାନ କରୁନ୍। ଆଉ ଆପଣମାନେ ଦେଖିଥିବେ, ଆମେ ବହୁତ କ୍ୟାମ୍ପରେ ଆମେ ଦେଖସୁଁ, ଜଣେ ଜଣେ ପୁରା ଓଜନ 80 କେଜି, 90 କେଜି ଥିବେ, ହୃଷ୍ଟପୃଷ୍ଟ ଥିବେ, କିନ୍ତୁ ତାଙ୍କର ଲାଇଫରେ ଥରେ ବି ରକ୍ତଦାନ ନାଇଁ କରି। ତ ଆପଣମାନଙ୍କୁ ବି ଯଦି ଏନ୍ତା 40-45 ବର୍ଷ ହେଇଗଲାନ, ଆପଣ ରକ୍ତଦାନ ନାଇଁ କରି, ଜୀବନରେ ବହୁତ ବଡ଼ ଜିନିଷଟା ଆପଣମାନେ ମିସ୍ କରୁଛନ୍। ଅନେକ ଲୋକଙ୍କର ରକ୍ତ, ଆପଣଙ୍କର ରକ୍ତରେ ଅନେକ ଲୋକଙ୍କର ଜୀବନ ବଞ୍ଚି ପାରତା। ତ ଆପଣଙ୍କର ଇହାଦେ ବି ସମୟ ଅଛି, ଆପଣ 65 ବର୍ଷ ତକ ଆପଣମାନେ ରକ୍ତଦାନ କରିପାରିବେ। ତ ଇହାଦେ ବି ଆପଣଙ୍କର ବୟସ ଯଦି ହେଇଗଲାନ, ଆପଣ ରକ୍ତଦାନ ନାଇଁ କରବା, ଆପଣ ଜୀବନରେ ବହୁତ ବଡ଼ ଜିନିଷଟା ଆପଣ ମିସ୍ କରୁଛନ୍। ତ ଆଜି ହିଁ ଆପଣମାନେ ରକ୍ତ ଭଣ୍ଡାରକେ ଯାଉନ୍ କି ଅନ୍ୟ କୌଣସି ରକ୍ତଦାନ ଶିବିର ଯଦି ହେଉଛି, ଆପଣମାନେ ଯାଇକରି ଭାଗ ନଉନ୍ ଆଉ ରକ୍ତଦାନ ବାଗି ଶ୍ରେଷ୍ଠ ଦାନ କରବା ଲାଗି ଆପଣମାନଙ୍କୁ ଆମେ ନିଷ୍ଠା ପରିବାର ତରଫରୁ ନିବେଦନ କରୁଛୁ।
ସାର୍, ଆପଣଙ୍କର ସାର୍ ନିଷ୍ଠା ପରିବାର ସାର୍ ଆମ୍ବୁଲାନ୍ସ ଚାଲିଛି ସାର୍। ସାର୍, କାଣା ସାର୍ ଫ୍ରି ଅଫ୍ କଷ୍ଟ ସାର୍, କିଛି କମ୍ ବେଶୀ ସାର୍, କାଣା କହିବେ ସେଇଟାକେ?
ଯେହେତୁ ଆପଣମାନେ ଜାଣିଛନ୍, ନିଷ୍ଠା ସବୁବେଳେ ନିଷ୍ଠା ହିସାବରେ କାମ କରସି। ଆମେ ବହୁତ ଚେଷ୍ଟା କରସୁଁ। ଏଇଟା ଆମେ ନୋ ପ୍ରଫିଟ୍ ନୋ ଲସ୍ରେ ଆମର ଗୋଟେ ଆମ୍ବୁଲାନ୍ସ ସରକାରଙ୍କର ସିଡିଏମ୍ଓଙ୍କର ସାଙ୍ଗେ ଚୁକ୍ତି ହେଇକିରି ଆମର ଗୋଟେ ଆମ୍ବୁଲାନ୍ସ ସେବା ଚାଲିଛେ, ଯେନ୍ଥିରେ କି ବହୁତ ନୋମିନାଲ କଷ୍ଟରେ, ନୋ ପ୍ରଫିଟ୍ ନୋ ଲସ୍ରେ ଆମେ ସେଟାକେ ଚଲଉଛୁ। ଆଉ ଗୋଟେ ଶବବାହକ ଗାଡ଼ି ବି ଆମେ ଚଲଉଛୁ, ଯେନ୍ଥିରେ କି ଶବ ଆମେ ଅତି ନୋମିନାଲ ପ୍ରାଇସ୍ରେ ଭଡ଼ା, ଯେନ୍ଥିରେ ତେଲ ଖର୍ଚ୍ଚ, ଡ୍ରାଇଭର ଖର୍ଚ୍ଚରେ ଆମେ ସେଟା ଚଲଉଛୁ ଆଉ ଲୋକଙ୍କର ସେବାରେ ଆମେ ଉତ୍ସର୍ଗୀକୃତ କରିଛୁ।
ସାର୍, ଯେହେତୁ ସାର୍ ଆମ୍ବୁଲାନ୍ସ ସାର୍ ଗୋଟେ ନମ୍ବର ଅଛି ସାର୍, ଆପଣଙ୍କର ଆମ୍ବୁଲାନ୍ସ ସାର୍ ଅଲଗା ନମ୍ବର କି ସେ ସେମ୍ ନମ୍ବର?
ନାଇଁ, ଆମର ଆମ୍ବୁଲାନ୍ସ ସେବାର ନମ୍ବର ଆମେ ଆପଣ ଆମ ନିଷ୍ଠା ପରିବାର ୱେବସାଇଟ୍ରେ ବି ଆମେ ଦେଇଛୁ। ଯେକୌଣସି ଆମର ସାଙ୍ଗେ ଯୋଗାଯୋଗ କରବାର୍ ଲାଗି ଚାହିଁଲେ ଆମର ନିଷ୍ଠା ପରିବାରର ୱେବସାଇଟ୍ ଅଛି, ଫେସବୁକ୍ ସାଇଟ୍ ଅଛି, ଇନଷ୍ଟାଗ୍ରାମ ଅଛି, ଆମର ଟ୍ୱିଟର ଏକ୍ସ ଅଛି। ଆପଣ ସବୁଥିରେ ନିଷ୍ଠା ପରିବାର ସାଙ୍ଗେ ଯୋଗାଯୋଗ କରିପାରିବେ। ବିଭିନ୍ନ ମାନେ କ୍ଷେତ୍ରରେ ଯେନ୍ ଦରକାର ଥିବା, ଆମେ ସେଥିରେ ଆମର ନମ୍ବର ଦିଆହେଇଛି।
ସାର୍, ମୋତେ ସାର୍ ସୂଚନା ମିଳିଛି ସାର୍ ଯେ ଆପଣଙ୍କ ସାର୍ ଯେନ୍ତା ସାର୍ ଅଜଣା ଲୋକମାନେ ଯେନ୍ ଯାସନ୍ ସାର୍, ହସ୍ପିଟାଲ ଯାସନ୍, ସେମାନେ କାହିଁ ସାର୍ ହଇରାଣ ସାର୍, ସେମାନଙ୍କ ଲାଗି ସାର୍ ଆପଣ ସାର୍ କାଣା ସାର୍ ଅଛି ସୁବିଧା କିଛି ନିଷ୍ଠା ପରିବାର ଆଡ଼ୁ?
ନିଶ୍ଚିତ ଭାବରେ ଆମେ ନିଷ୍ଠା ପରିବାର ତରଫରୁ ଆମେ ଅନେକ ଥର ଚେଷ୍ଟା କରିଥିଲୁ ପୂର୍ବରୁ ଯେ ଆମେ ଅଜଣା ରୋଗୀମାନେ, ଯେନ୍ମାନଙ୍କର କେହି ନାନ, ଯେନ୍ମାନେ ହସ୍ପିଟାଲକେ ଆଉଛନ୍ ଆଉ ଅନେକ ହଇରାଣ ହେସନ୍, ତ ଆମେ ମୁଖ୍ୟ ଚିକିତ୍ସାଳୟରେ ଆଜି ନୁହେଁ, ଦୀର୍ଘ 6-7 ବର୍ଷ ହେଇଗଲାନ, ଆମର ଦୁଇଟା ଆମେ ଆମର ଭଲେଣ୍ଟିୟର ଆମେ ରଖିଛୁ, ଯେନ୍ମାନେ କି ସକାଳ 8ରୁ ରାତିର 8 ବଜେ ତକ ଆମର ଡ୍ୟୁଟି କରସନ୍। ଆଉ ଯେନ୍ଥିରେ କି ଅଜଣା ରୋଗୀ କେହି ଯଦି ହସ୍ପିଟାଲକେ ଆସିବେ, ତାଙ୍କର ଚିକିତ୍ସା ସୁବିଧା କରବାଟା, ତାଙ୍କର ଲାଗି ଔଷଧ ଯୋଗାବାରଟା, ତାଙ୍କୁ ଆଡ଼ମିଟ୍ କରବାରଟା, ସେ ପ୍ରକାରର ଦାୟିତ୍ୱ ଆମର ନିଷ୍ଠା ପରିବାର ନେଇଛେ। କେବଳ ବରଗଡ଼ ନୁହେଁ, ଆମେ ବୁର୍ଲା ହସ୍ପିଟାଲରେ ବି ଆମର ଗୋଟେ ଭଲେଣ୍ଟିୟର ରଖିଛୁ, ଯେନ୍ଟାକି ସକାଳ 9ରୁ ରାତି 9 ପର୍ଯ୍ୟନ୍ତ ଆମର ସେ ସେବା ରହିସି। ଅଜଣା ରୋଗୀମାନେ ଯେନ୍ମାନେ ବି ବୁର୍ଲାକେ ରେଫର ହେସନ୍ ବରଗଡ଼ରୁ, ଆମେ ଯଥାସମ୍ଭବ ଚେଷ୍ଟା କରସୁଁ। ଦେଖୁନ୍, ବୁର୍ଲା ହସ୍ପିଟାଲ ଗୋଟେ ବହୁତ ବଡ଼ ହସ୍ପିଟାଲ, ସେଥିରେ ଗୋଟେ ଭଲେଣ୍ଟିୟର ବହୁତ ଭିଡ଼ ପଡ଼ି ଆସି, ଅନେକ ସମୟରେ ଆମେ ଅନେକ ଲୋକଙ୍କୁ ମାନେ ସୁବିଧା ଯୋଗେଇ ବି ନାପାରୁ। ଆମେ କ୍ଷମା ଚାହୁଁଛୁ ସେଥିର୍ଲାଗି। ଆଗାମୀ ଦିନରେ ଆମେ ଆଶା କରମୁ, ନିଷ୍ଠାର ପରିସର ନିଶ୍ଚିତ ଭାବରେ ବୃଦ୍ଧି ପାଉଛେ। ଆମେ ଚେଷ୍ଟା କରମୁ ବୁର୍ଲାରେ ବି ଆଉ ଗୋଟେ ଭଲେଣ୍ଟିୟର ଆମେ କେନ୍ତା ଦେଇପାରମୁ, କାରଣ ଆର୍ଥିକ ସମସ୍ୟା ହେଉଛି ବହୁତ ବଡ଼ ବାଧକ। ତ ନିଷ୍ଠା ପରିବାର କୌଣସି ନୁ ମାନେ ଚାନ୍ଦା ନେଇକରି ନାଇଁ କରେ, ନିଜସ୍ୱ ମେମ୍ବର ମାନଙ୍କର ଯେନ୍ ଆମର ମାନେ ଫିଜ୍ ରହିଛେ, ସେଥିରେ ଆମେ ଆମର କାର୍ଯ୍ୟକ୍ରମ କରୁଛୁ। ତ ନିଶ୍ଚିତ ଭାବରେ ଟିକେ ଆମକୁ ସମସ୍ୟା ହଉଛେ, ଡିଫିକଲ୍ଟ ହଉଛେ, କିନ୍ତୁ କିଛି ନାହିଁ। ଆମେ ଆଗାମୀ ଦିନରେ ଚେଷ୍ଟା କରମୁ ଅନେକ ଲୋକଙ୍କର ପାଖକେ ପହଞ୍ଚିବାର ଲାଗି, ଅନେକ ଲୋକଙ୍କୁ ସେବା ଦେବାର ଲାଗି। ଆଉ ଯେହେତୁ ପରିସର ବଡ଼ ହେଲାନ, ଲୋକଙ୍କର ଆଶା ଆସ୍ଥା ବହୁତ ନିଷ୍ଠା ପରିବାର ଉପରେ ରହିଛେ। ସବୁ ଜାଗାରେ, ସବୁ ସ୍ଥଳରେ ଆମେ ସମ୍ଭବ ନାଇଁ ହେଇପାରବାର୍ ପୁରା ସେବା ଦେବାର୍ ଲାଗି। ଯଦି ବି କେତେବେଲେ କାନିକେ ଆମର ସେବା ପହଞ୍ଚି ନାଇଁ ପାରବାର୍, କେହି ଆମର ଲାଗି ସେବା ଟିକେରୁ ବଞ୍ଚିତ ହଉଛନ୍, ତାକୁ ବି ମୁଇଁ ଆପଣଙ୍କର ମାଧ୍ୟମରେ ଜୁହାର କରିକିରି କ୍ଷମା ମାଗିନେମି ଯେ କେନ୍ସି ବି ଯଦି ନିଷ୍ଠା ପରିବାର ତରଫରୁ ଭୁଲ ହେଇଥିବ, ଆପଣମାନେ ଆମକୁ କ୍ଷମା କରିବେ। ଆମେ ଆଗାମୀ ଦିନରେ ପୁରା ଚେଷ୍ଟା କରମୁ ଯେ ଆପଣମାନଙ୍କୁ କିଛି ବି ସେବା ଯୋଗାଇ ପାରମୁ।
ସାର୍, ମୋତେ ସାର୍, ମୁଇଁ ସାର୍ ଯାହା ସାର୍ ଖୋଜା ଖୋଜି କନି ସାର୍ ନିଷ୍ଠା ପରିବାର ଆଜ୍ଞା, ମୋତେ ଜଣା ପଡ଼ିଲା ଯେ ସାର୍ ଆପଣ ସାର୍ କାହିଁ ନା କାହିଁ ସାର୍ ଯେନ୍ ରୋଗୀମାନେ ସାର୍ ଆର୍ଥିକ ଟିକେ ସାର୍ କମଜୋର ଅଛନ୍, ଆପଣ ତାଙ୍କର ସାର୍ ଆର୍ଥିକ ସହଯୋଗ ଦେଇକି କାଣା ତାଙ୍କର ସାର୍ ବଡ଼ ବଡ଼ କିଛି ମେଡ଼ିକାଲ ସାର୍, ଆପଣ ସାର୍ ଏଟା ଉପରେ ସାର୍ କାଣା କହିବେ?
ବିଭିନ୍ନ ସମୟରେ ଅନେକ, ଆପଣମାନେ ତ ଜାଣିଛନ୍, ଅନେକ ରୋଗୀ ଯଦି ମାନେ ଗୋଟେ ଘରେ ଗୋଟେ ରୋଗୀ ବାହାରିଲା ମାନେ ସେ ଘର ସର୍ବଶାନ୍ତ ହେଇଯାଏସି। ଅନେକ ସମୟରେ ଲୋକ ଜମି ବାଡ଼ି, ସୁନା ରୂପା ଗହନା କରସନ୍। ତ ଆମେ ତ ନାଇଁ କହିବାର୍ ଯେ ଗୋଟେ ରୋଗୀ ଯଦି ଅସୁବିଧାରେ ଥିବ, ଆମେ ତାର ସବୁ ଖର୍ଚ୍ଚ ଆମେ ତୋଲାସୁଁ, ସେଇଟା ନୁହେଁ। ଆମେ କିଛି ନା କିଛି ଯେନ୍ଟା ବି ଆମର ଦ୍ୱାରା ନିଷ୍ଠା ପରିବାର ତରଫରୁ ସହଯୋଗ ହେସି। ଆମେ ଅନେକ ରୋଗୀଙ୍କୁ ପୂର୍ବରୁ ଅନେକ ମାନେ ସହଯୋଗ, ଆର୍ଥିକ ସହଯୋଗ ବି କରିଛୁ। ଆଉ ଆମ୍ବୁଲାନ୍ସ ବି ଆମେ ମାଗଣାରେ ଅନେକ ଥର ଆମେ ସହଯୋଗ କରିଛୁ। ତାର ସାଙ୍ଗେ ସାଙ୍ଗେ ଆମେ ଆପଣମାନେ ଜାଣିଥିବେ, ଆପଣ ସବୁଥିରୁ ଯଦି ଜଣେ ଲୋକକେ ସାମର୍ଥ୍ୟ କର୍ମା, ଆମେ କେବଳ ଶିକ୍ଷା ପ୍ରଦାନ କଲେ ତାକେ ଆମେ ଉଚିତ ମାନେ ସହଯୋଗ କଲା ବୋଲି ଆମେ ଭାବସୁଁ। ତ ଅନେକ ଗରିବ ଛାତ୍ରଛାତ୍ରୀ ଅଛନ୍, ଯେନ୍ମାନେ ପଇସାର ଅଭାବରେ ପଢ଼ି ନାଇଁ ପାରବାର୍, ପଇସାର ଅଭାବରେ ଉଚ୍ଚ ଶିକ୍ଷା କରି ନାଇଁ ପାରବାର୍। ଅନେକ ମାନେ ଲୋକଙ୍କୁ, ଅନେକ ଛାତ୍ରଛାତ୍ରୀଙ୍କୁ ଆମେ ଆର୍ଥିକ ସହଯୋଗ କରିଛୁ ଯେ ସେମାନେ କେନ୍ତେ ଆଗକେ ତାଙ୍କର ମାନେ ଶିକ୍ଷା ମାନେ କମ୍ପ୍ଲିଟ୍ କରିବେ। କାହାକେ ଲ୍ୟାପଟପ୍ ବି ପ୍ରଦାନ କରିଛୁ। ଅନେକ ମାନେ ସହଯୋଗ ଆମେ କରିଛୁ। ଆଗକେ ବି ଆମର ଏ ସହଯୋଗ ଜାରି ରହିବ।
ସାର୍, ଆପଣ ସାର୍ ଯେନ୍ ସହଯୋଗ ଯେନ୍ କରୁଛନ୍ ସାର୍, ଏ ସହଯୋଗରେ ସାର୍ ଆପଣଙ୍କର ମେମ୍ବର ମାନଙ୍କର ପଇସା ରହୁଛି କି ସାର୍ ଆପଣ ଉପରେ ସାର୍ କାଣା କିଛି ମିଳୁଛି ସାର୍?
ନାଇଁ, ଆମେ ଆପଣଙ୍କୁ ପୂର୍ବରୁ ମୁଇଁ କହିଲି, ଆମେ କୌଣସି ପ୍ରକାରର ସରକାରୀ ସହଯୋଗ, ଆପଣ ଦେଖିଥିବେ ମହାମାରୀ କରୋନା ସମୟରେ ଶବଦାହ ଲାଗି ସରକାର 7000 ଟଙ୍କା ଦଉଥିଲେ ଗୋଟେ ଗୋଟେ ଶବକେ ସେ ଦାହ କରବାର୍ ଲାଗି। ଆପଣମାନଙ୍କର ମାଧ୍ୟମରେ ଆମେ କହିଦେମୁ, କୌଣସି ଶବଦାହ ଲାଗି ଆମେ ସରକାରୀ ସାହାଯ୍ୟ ନାଇଁ ନେଇ। ଆଉ ଆମେ ନିଜସ୍ୱ ଖର୍ଚ୍ଚରେ ଆମେ ଆମର ଯେତ୍କି ଆମର ଦ୍ୱାରା ହେଇପାରବା, ଆମର ମେମ୍ବର ମାନଙ୍କର ଦ୍ୱାରା ହେଇପାରବା। ମୁଇଁ ତ ଆମର ନିଷ୍ଠାର ଯେତ୍କି ସହଯୋଗୀ ଶୁଭେଚ୍ଛୁ, ଯେନ୍ମାନେ ଆମକୁ ସହଯୋଗ କରସନ୍, ଆର୍ଥିକ ସହଯୋଗ କରୁଛନ୍, ସମସ୍ତଙ୍କୁ ମୁଇଁ କୋଟି କୋଟି ପ୍ରଣାମ ଜଣାମି ଯେ ଅନେକ ଲୋକଙ୍କର ସାହାଯ୍ୟ ସହଯୋଗ ସହାନୁଭୂତିରେ ଆଜି ନିଷ୍ଠା ପରିବାର ଆଗକେ ଯାଇଛେ। ଯେନ୍ମାନଙ୍କର ଟିକେ ବି ଆମର ପ୍ରତି ସହଯୋଗ ଅଛେ, ସାହାଯ୍ୟ ଅଛେ, ସମସ୍ତଙ୍କୁ ମୁଇଁ କୋଟି କୋଟି ଧନ୍ୟବାଦ, କୋଟି କୋଟି ପ୍ରଣାମ ଜଣାଉଛି ଆପଣଙ୍କର ମାଧ୍ୟମରେ।
ସାର୍, ମୁଇଁ ସାର୍ ପଚାରବାର ଉଦ୍ଦେଶ୍ୟ ଏଇଟା ଥିଲା ସାର୍ ଯେ ସାର୍ ବହୁତ ଲୋକ ସାର୍ ମନେ ଡାଉଟ୍ ଅଛି ସାର୍ କି ସାର୍ ଏମାନେ ସାର୍ ନିଜ ମେମ୍ବରରେ ଦଉଛନ୍ କି ବାହାରୁ, ସେଇଟା ସାର୍ ମୋର ଥିଲା ପଚାରବାର ଉଦ୍ଦେଶ୍ୟ ସାର୍।
ଆଜ୍ଞା, ନାଇଁ, କିଛି ନାଇଁ। ସମସ୍ତଙ୍କର ମାନେ ଆପଣମାନେ ଜାଣିଛନ୍, ଆମର ମାନେ ଦୁନିଆର ରୀତି ହେ, ଯଦି କୌଣସି କାର୍ଯ୍ୟ ଜଣେ କରୁଥିବା ତ ଲୋକେ କହିବେ। ଜଣେ ଘରେ ଥିବା, ଶୋଇଥିବା, ବସିଥିବା, ତାକେ ନାଇଁ କହନ୍। ଜଣେ କାମ ଯଦି ଆରମ୍ଭ ହେବା, କାମ ଚାଲବା, ମାନେ ନିରବଚ୍ଛିନ୍ନ ଭାବରେ କାମ ଯଦି ଚାଲବା, ଲୋକ ନିଶ୍ଚିତ ଭାବରେ କହିବେ। ଆଉ ଆମେ ବି ଉତ୍ତରଦାୟୀ ହଉଁ, ଯେହେତୁ ଲୋକଙ୍କର ସଂସ୍ଥା, ଲୋକଙ୍କର ସଂଗଠନ, ଲୋକଙ୍କୁ ନେଇକରି ଆମର ସଂଗଠନ, ଆମର ଅନୁଷ୍ଠାନ। କିଛି ନାହିଁ, ଲୋକଙ୍କର ଯେନ୍ ଉତ୍ତର ଅଛି, ଆମେ ନିଶ୍ଚିତ ଭାବେ ଆମେ ଆପଣଙ୍କର ମାଧ୍ୟମରେ କହିମୁ। କୌଣସି ପ୍ରକାର ଅନ୍ୟ ମାନେ କୌଣସି ପଇସାରେ ନିଷ୍ଠା ପରିବାର ପରିଚାଳିତ ନୁହେଁ। ନିଷ୍ଠା ତାର ନିଜସ୍ୱ ଉଦ୍ୟମରେ ନିଷ୍ଠା ଭାବରେ, ନିଷ୍ଠା ସହକାରେ ନିଷ୍ଠା ତାର କାମ କରି ଚାଲିଛି।
ସାର୍, ଆପଣଙ୍କର ସାର୍ ନିଷ୍ଠା ପରିବାର ସାର୍ 15 ବର୍ଷ ସାର୍ ହେଇଗଲାଣି ସାର୍। ଆଉ ସାର୍, ଆଗାମୀ ଦିନେ ସାର୍ ଆପଣଙ୍କ ସାର୍ ଲକ୍ଷ୍ୟ କାଣା ଅଛି ସାର୍? ଆପଣଙ୍କ ସାର୍ ଭିଜନ କାଣା ଅଛି ସାର୍ ଆଗାମୀ ଦିନେ?
ପହଲା ତ ନିଷ୍ଠାରେ ଯୋଡ଼ି ହେଇଥିବା, ନିଷ୍ଠାରେ ଥିବା, ନିଷ୍ଠାକେ ସହଯୋଗ କରୁଥିବା, ନିଷ୍ଠା ସହିତ ରହିକିରି ଆମର ମାନେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସାମିଲ ହେଉଥିବା ଆମର ଅଗଣିତ ସଦସ୍ୟ ସଦସ୍ୟାମାନଙ୍କୁ ମୁଁ ପହଲା ହାତ ଯୋଡ଼ିକି ମାନେ ଧନ୍ୟବାଦ ଜ୍ଞାପନ କରମି ଯେ ଯେନ୍ମାନେ ଆମର ନିଜର କାର୍ଯ୍ୟ ବ୍ୟସ୍ତତା ଭିତରେ ନିଷ୍ଠାକେ ସମୟ ଦେଇକିରି ନିଷ୍ଠା ପରିବାରକେ ଦୀର୍ଘ 15 ବର୍ଷ ଧରିକିରି ଅକୁଣ୍ଠ ଚିତ୍ତରେ ଭଲ ପାଇବାଟା ଦେଇଛନ୍, ତାହାକୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରମି ନିଷ୍ଠା ପରିବାର ତରଫରୁ। ଆଉ ତାର ସାଙ୍ଗେ ସାଙ୍ଗେ ସେମାନଙ୍କୁ ନେଇକରି ହିଁ ନିଷ୍ଠାର ସ୍ୱପ୍ନ, ସେମାନଙ୍କୁ ନେଇକରି ନିଷ୍ଠାର ଭିଜନ, ସେମାନଙ୍କୁ ନେଇକରି ନିଷ୍ଠାର ପରିକଳ୍ପନା। ତ ଆମେ ଆଗାମୀ ଦିନରେ ଆମେ ନିଷ୍ଠାର ଗୋଟେ ଭବନ ତିଆରି କରିଛୁ। ନିଷ୍ଠା ଲାଗି ଗୋଟେ 40 ଡିସମିଲର ଜାଗା ନେଇକରି ଗୋଟେ ବୃଦ୍ଧାଶ୍ରମର ଅଲରେଡ଼ି 80% କାମ ସରିଗଲାନ। ଆମେ ଆଶା କରୁଛୁ ସେ 40 ଡିସମିଲ ଜାଗାରେ ଆମେ ଆଗାମୀ ଦିନରେ ଗୋଟେ ଅନାଥ ଆଶ୍ରମର ପରିକଳ୍ପନା ରଖିଛେ ନିଷ୍ଠା ପରିବାର। ଆମେ ଆଶା କରୁଛୁ ସମାଜର ପ୍ରତ୍ୟେକ ବର୍ଗକେ ଆମେ କେନ୍ତା ପହଞ୍ଚି ପାରମୁ, ଜହରୁ ଜହ ଲୋକକୁ ଆମର ସୁବିଧା ଦେଇପାରମୁ। ଆମେ ପୁରା ସିକଲିନ୍ ଥାଲାସିମିଆରେ ବି ଆମେ ଆହୁରି କାମ କରମୁ। ଅନେକ ଭିଜନ ରହିଛେ ନିଷ୍ଠା ପରିବାର ଯେ ଆଗାମୀ ଦିନରେ ଯେନ୍ ବରଗଡ଼ ଜିଲ୍ଲାରେ ଯେତ୍କି ବି ସମସ୍ୟା, ଆମର ଓଡ଼ିଶାର ସମସ୍ୟା, ସବୁ ଜିନିଷକେ ଆମେ ହାତକେ ନେଇକିରି କେନ୍ତା ସବୁ କ୍ଷେତ୍ରରେ ଆମର ଜିଲ୍ଲା, ଆମର ରାଜ୍ୟ, ଆମର ଦେଶ ଆଗକେ ଯିବା, ନିଷ୍ଠା ପରିବାର ସେ ନେଇକିରି ମାନେ ତାର ସଂକଳ୍ପ ରଖିଛେ। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ନିଷ୍ଠା ପରିବାର କେନ୍ତା ଆଗକେ ଯିବା, ଆମେ ସେ ଭାବରେ ଆମର ଆଗକେ ଅନେକ କାମ କରବା, ସେ ବାବଦରେ ଆମେ ଆମର ରଖିଛୁ, ପରିକଳ୍ପନା ରଖିଛୁ। ଆର୍ ଆପଣମାନଙ୍କର ସହଯୋଗ, ସାହାଯ୍ୟ, ଭଲ ପାଇବା, ସହାନୁଭୂତି ନିଷ୍ଠା ପରିବାର ପ୍ରତି ସବୁବେଳେ ରହୁ, ଏଇଟା ଆମେ ଆଶା କରୁ।
ସାର୍, ଆଉ ଗୋଟେ ଜିନିଷ ସାର୍, ମୁଇଁ ସାର୍ ପଚାରବାଟା ଭୁଲିଗନି ସାର୍। ଯେହେତୁ ସାର୍ ବରଗଡ଼ରେ ସାର୍ କ୍ୟାନ୍ସରର ସାର୍ ମତଲବ ରୋଗୀ ଜହ ବାହାରୁଛନ୍ ସାର୍, ଇଟାକେ ନେଇକରି ସାର୍ ଆପଣ କିଛି ସାର୍ ଏନ୍ତା ମତଲବ ତାଙ୍କୁ ଜାଗରୁକ କରିପାରିବେ, ସରକାର ସହ ମିଶିକରି ଏନ୍ତା କିଛି ସାର୍ କରିପାରିଲେ ବଢ଼ିଆ। ତ ସାର୍, ଇଟା କାଣା କହିବେ ନେଇକରି?
ଅନେକ ସମୟରେ କ୍ୟାନ୍ସର ରୋଗୀଙ୍କ ଲାଗି ଆମେ ହେଲ୍ଥ କ୍ୟାମ୍ପ କରିଛୁ, ଅନେକ କ୍ୟାନ୍ସର ରୋଗୀଙ୍କୁ ଆର୍ଥିକ ସହଯୋଗ କରିଛୁ, ଅନେକ କ୍ୟାନ୍ସର ରୋଗୀଙ୍କର ମାନେ ଘରକେ ଯାଇଛୁ, ମିଶିଛୁ, ତାଙ୍କର ସମସ୍ୟା ବାବଦରେ ଦେଖିଛୁ। ଅନେକ କ୍ୟାନ୍ସର ରୋଗୀଙ୍କୁ ରକ୍ତ ଯୋଗାଇ ଦେଇଛେ ନିଷ୍ଠା ପରିବାର। ଆପଣ ଭୁବନେଶ୍ୱର କହୁନ୍, ଏପୋଲୋ କହୁନ୍, ଆପଣଙ୍କର ରାୟପୁରରେ କହୁନ୍, ଅନେକ ଦୂର ଦୂର ହସ୍ପିଟାଲ ମାନକେ ଆମେ ରକ୍ତ ଯୋଗାଇ ଦେଇଛୁ। ଆଉ ମା ସମଲେଇନୁ ମୁଇଁ ପ୍ରାର୍ଥନା କରମି ଯେ ବରଗଡ଼ ତ ଆମର କ୍ୟାନ୍ସରର ହବ୍ ହେ। ମା ସମଲେଇର ଆଶୀର୍ବାଦରେ ମୁଇଁ ମାନେ ଆମର ବରଗଡ଼ ପୁରା, ଓଡ଼ିଶା ପୁରା କ୍ୟାନ୍ସର ମୁକ୍ତ ହଉ, ଆମର ଭାରତ କ୍ୟାନ୍ସର ମୁକ୍ତ ହଉ। ଆଉ କ୍ୟାନ୍ସର ରୋଗୀମାନଙ୍କର ଲାଗି ଆମର ଦ୍ୱାର ସବୁବେଳେ ଖୋଲା ହେ। ଯେତେବେଳେ ବି ଯାହାର କୌଣସି ଅସୁବିଧା ହେବା, ଆପଣମାନେ ନିଶ୍ଚିତ ଭାବେ ନିଷ୍ଠା ପରିବାର ସାଙ୍ଗେ ଯୋଗାଯୋଗ କରିପାରିବେ। ଆଉ ଆମେ ଯଥାସମ୍ଭବ ଆପଣମାନଙ୍କୁ ସହଯୋଗ ଯୋଗାଇ ଦେବାରେ ଆମେ ପ୍ରତିଶ୍ରୁତିବଦ୍ଧ।
ତ ଆଜି ଆମେ ମୁଲାକାତ କରନା ନିଷ୍ଠା ପରିବାରର ଆଡଭାଇଜର ଅଶ୍ବିନୀ ତ୍ରିପାଠୀ ଆଜ୍ଞା ସାଙ୍ଗେ। ଆପଣ ତାଙ୍କର ଶୁଣିଲେ ଯେ ନିଷ୍ଠା ପରିବାର ତାଙ୍କୁ ନେଇକରି ତାଙ୍କର ଉଦ୍ଦେଶ୍ୟ କାଣା ଅଛି, ତାଙ୍କର ଲକ୍ଷ୍ୟ କାଣା ଅଛି, ଆଉ ନିଷ୍ଠା ପରିବାର ନିଷ୍ଠା ସହ ପୁରା ସମାଜ ଲାଗି ବହୁତ ସୁନ୍ଦର କାମ କରୁଛେ। ତ ଆଜି ଲାଗି ଆମେ ନେଇ ରହିମୁ, ଏତ୍କିରେ ମୁଇଁ ସମାପ୍ତ କରିଛେ। ସମସ୍ତଙ୍କୁ ମୋର ଜୁହାର।